ଟିକେ ସେପଟେ ଲାଇଟ୍ ପକେଇ। କ'ଣ ଗଲା? ସତ କହୁଛ?
ଆବାଜ ହଉଛି ଭାଇ, ଆବାଜ ହଉଛି।
ଆବାଜ ହେଉଛି ନା? Silent, silent. ସେପଟୁ କିଏ ଚାଲି ଚାଲି ଯାଉଛି ନା କ'ଣ? ଲାଇଟ୍ କିଏ ଗୋଟେ ମାଡ଼େଇ ମାଡ଼େଇ ପଛରେ ପଳେଇଲା ଭଳିଆ ଲାଗୁଛି। ୟା ଭିତରୁ ସାଉଣ୍ଡଟା ହେଉଛି ମ। ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ହଁ ନା ନାଇଁ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭୂତ ପ୍ରେତ ଅଶରୀରୀଙ୍କୁ ଜାଣିବାର କାର୍ଯ୍ୟକ୍ରମ, ଆତ୍ମା, ପ୍ରେତାତ୍ମା, ଅତୃପ୍ତ ଆତ୍ମାକୁ ଜାଣିବାର କାର୍ଯ୍ୟକ୍ରମ ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଖୋଜୁଥିଲେ ନା ଦର୍ଶକ ବନ୍ଧୁ? ବହୁତ ଖୋଜୁଥିଲେ, କୁଆଡ଼େ ଗଲେ କ୍ରିଷ୍ଣା ବାବୁ, କାହିଁକି ଆସୁନି ଘୋଷ୍ଟ ଭିଡ଼ିଓ? ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସାମ୍ନାରେ ଆମେ ପହଞ୍ଚି ଯାଇଛୁ, ଦେଖାଇବୁ ଆପଣଙ୍କର ମନପସନ୍ଦର ଭିଡ଼ିଓ ଯାହା ଆପଣ ଅପେକ୍ଷା କରିଥିଲେ। ଦର୍ଶକ ବନ୍ଧୁ, 2 ମିନିଟ୍ ଟାଇମ୍ ନେବି, ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଦର୍ଶକ ବନ୍ଧୁ, ପୁରାଣ ଅନୁଯାୟୀ ଭୂଲୋକ, ପିତୃଲୋକ, ସ୍ୱର୍ଗଲୋକ। ଭୂଲୋକରେ ଯେଉଁମାନଙ୍କର ମୃତ୍ୟୁବରଣ ହୁଏ, ଯେଉଁମାନେ ମରିଯାଆନ୍ତି, ସେମାନଙ୍କର ଆତ୍ମା ପିତୃଲୋକକୁ ଯାଇଥାଏ। କିନ୍ତୁ ଯେଉଁମାନଙ୍କର ଅକସ୍ମାତ ମୃତ୍ୟୁ ହୋଇଥାଏ, ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥାଏ କିମ୍ବା ଆତ୍ମହତ୍ୟା କରିକି ମୃତ୍ୟୁ ହୋଇଥାଏ କିମ୍ବା କିଏ କାହାକୁ ମର୍ଡ଼ର କରିଥାଏ, ସେମାନଙ୍କର ଆତ୍ମା ଶାନ୍ତି ପାଇନଥାଏ ଆଉ ସେମାନେ ଏଇ ଭୂଜଗତରେ ଘୁରି ବୁଲନ୍ତି, ଯେଉଁଟାକି ଆମର ଅତୃପ୍ତ ଆତ୍ମା ବା ଆତ୍ମା, ପ୍ରେତାତ୍ମା ବୋଲି ଆମେ କହୁ। ଯେଉଁମାନଙ୍କୁ ଖାଲି ଆଖିରେ ଦେଖିବା ଏତେ ସହଜ ନୁହେଁ କିମ୍ବା ଯେଉଁମାନେ ଏତେ ବି ସହଜ ନୁହନ୍ତି, ସେମାନେ ଯେତିକି ଶାନ୍ତ ତାଠାରୁ ଅଧିକ ଭୟଙ୍କର। ତ ସେମାନଙ୍କୁ ଆମର ଯେଉଁ ରିସର୍ଚ୍ଚ ପ୍ରକ୍ରିୟା ରହିଛି, ଭୂତ ପ୍ରେତକୁ ଜାଣିବାର ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ମାଧ୍ୟମରେ ଆମେ ତାଙ୍କୁ ଆପଣଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରାଉ ବା ଜଣାଉ କେଉଁଠି କ'ଣ ରହିଛି, ଆତ୍ମା କ'ଣ, ପ୍ରେତାତ୍ମା କ'ଣ, ଭୂତ କ'ଣ, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁ। ଦର୍ଶକ ବନ୍ଧୁ, ଯେଉଁମାନେ ଅତୃପ୍ତ ଆତ୍ମା ହେଇକି ବୁଲୁଥାନ୍ତି, ସେମାନେ କେବେ କାହା ସାମ୍ନାକୁ ଆସନ୍ତି ନାହିଁ। ସେମାନଙ୍କର କୌଣସି ରୂପ ନଥାଏ। ଯେଉଁ ପର୍ଯ୍ୟନ୍ତ ସେମାନେ ଚାହିଁନାହାନ୍ତି ନିଜ ରୂପକୁ ଆସିବା ପାଇଁ, ସେ ପର୍ଯ୍ୟନ୍ତ ତାଙ୍କର ରୂପ କେହି ବି ମଧ୍ୟ ଦେଖିପାରିବେ ନାହିଁ। ହଁ, ସେମାନେ ସାଉଣ୍ଡ କରିପାରନ୍ତି, ଦୂରରେ ଥାଇକି ମଣିଷ ଭଳି ସାଉଣ୍ଡ ମଧ୍ୟ କରିପାରନ୍ତି, କାନ୍ଦି ପାରନ୍ତି, କିଛି କହିପାରନ୍ତି, ଚିଲେଇ ପାରନ୍ତି, କିନ୍ତୁ ତାଙ୍କର କୌଣସି ରୂପ ଏତେ ଶୀଘ୍ର କିଏ ଯେ ଦେଖିବ ସେଇଟା ସମ୍ଭବପର ନୁହେଁ। ତାଙ୍କ ରୂପ ଦେଖିବା ପାଇଁ ହେଲେ ସେ ଆଖିରେ ସେ ପାୱାର ଥିବା ଦରକାର, ଯାହାକି ମଣିଷ ଆଖିରେ ନଥାଏ। କିଛି କିଛି ମଣିଷ ଆଖିରେ ଥାଏ, ଯେଉଁମାନେ କି ହଠାତ୍ ଭୂତ ପ୍ରେତକୁ ଦେଖିଛି ବୋଲି କହିଥାନ୍ତି ବା ଯେଉଁମାନେ କି ବାଇକ୍ ଗଲାବେଳେ, ଗାଡ଼ିରେ ଗଲାବେଳେ ବାଟରେ କାହାକୁ ସାମ୍ନା କରିଥାନ୍ତି, ସେମାନଙ୍କର ସେ ପାୱାର ଥାଏ। ଯେମିତିକି କୁକୁର, ବିଲେଇ, ପେଚା, କାଉ, ଏମାନଙ୍କର ଆଖିରେ ସେ ପାୱାର ଅଛି। ସେମାନେ ଭୂତ ପ୍ରେତକୁ ଦେଖିପାରନ୍ତି, ଅଶରୀରୀ ଆତ୍ମାମାନଙ୍କୁ ସେମାନେ ନିଜ ଆଖିରେ ଦେଖିପାରନ୍ତି। ସେଇଥିପାଇଁ ଭୁକିବା ଆରମ୍ଭ କରନ୍ତି ତ କିଏ କେବେ ଡରିକି ଦୌଡ଼ିବା ମଧ୍ୟ ଆରମ୍ଭ କରନ୍ତି। ଆଉ ସେଇ ଭୂତ ପ୍ରେତକୁ ଆମେ ସାମାନ୍ୟ ମଣିଷ ସାଧାରଣ ଆଖିରେ ଦେଖିପାରିବା ନାହିଁ। ଏଇ ଯେଉଁ ରହିଛି ପ୍ରକ୍ରିୟା, ଏଇ ଯେଉଁ ଭୂତ ପ୍ରେତ ଅଶରୀରୀ ଆତ୍ମାକୁ ଜାଣିବାର ପ୍ରକ୍ରିୟା ରହିଛି, ଆମେ ଯଦି ଭୂତ ପ୍ରେତକୁ ଜାଣିବାକୁ ଚେଷ୍ଟା କରିବା, ସେମାନଙ୍କୁ ଆମେ ଆପଣଙ୍କ ସାମ୍ନାରେ ଯଦି ମୁଁ ଚାହିଁବି ଦେଖିବା ପାଇଁ ବା ସେମାନଙ୍କର କିଛି ଆକ୍ଟିଭିଟି ଦେଖିବାକୁ ଚେଷ୍ଟା କରିବି, ତ ତା ପାଇଁ ଖାଲି ଯେ ଏମିତି କହିଦେଲେ କି ଭୂତ ପ୍ରେତ ଆସିକି ଦେଖାଦେବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତା ପାଇଁ କିଛି ବୈଜ୍ଞାନିକ ପଦ୍ଧତିରେ କିଛି ଇନଷ୍ଟ୍ରୁମେଣ୍ଟ ବା କିଛି ମେସିନ୍ ରହିଛି, ଯେଉଁ ମେସିନ୍କୁ ଆମେ ୟୁଜ୍ କରିକି ଭୂତ ପ୍ରେତ ଅଶରୀରୀ ଆତ୍ମା, ଯେଉଁମାନେ ଅଦୃଶ୍ୟ ଶକ୍ତି, ଭୌତିକ ଜଗତର ଅଦୃଶ୍ୟ ଶକ୍ତି ଯାହାକୁ କୁହାଯାଉଛି, ତାକୁ ଆମେ ସାମ୍ନାକୁ ଆଣିପାରିବା। ତ ସେଇ କିଛି ବୈଜ୍ଞାନିକମାନେ ତିଆରି କରିଥିବା ବୈଜ୍ଞାନିକ ପଦ୍ଧତିର କିଛି ମେସିନ୍ ଆମେ ବ୍ୟବହାର କରିବା। ସେ ମେସିନ୍ ମାଧ୍ୟମରେ ଆପଣଙ୍କୁ ଆମେ ଦେଖିବାକୁ ଚେଷ୍ଟା କରିବା। ଆଉ ସେ ମେସିନ୍ କ'ଣ, ତା ଉପରେ କିଛି ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଦେଖିବାକୁ ଚାହିଁବି। ଦୀପୁ ବାବୁ, ଆମର ମେସିନ୍ ଯାହା ବି ରହିଛି ପାରାନର୍ମାଲ ରିସର୍ଚ୍ଚରେ, ଦର୍ଶକଙ୍କୁ ସେଇ ମେସିନ୍ରୁ କିଛି କିଛି ଦେଖେଇଦେବା।
ଆଜ୍ଞା, ନିଶ୍ଚିତ।
ମୁଁ ଆଣନ୍ତୁ, ମୁଁ ତ ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ସାଧାରଣତଃ ସମସ୍ତେ ଜାଣନ୍ତି କେଟୁ ମିଟର, ଆପଣମାନେ ଜାଣିଛନ୍ତି, ଇଏ ହେଉଛି କେଟୁ ମିଟର।
ମାନେ ଆମେ ଯେଉଁଟା କମନ୍ ୟୁଜ୍ କରୁଛୁ।
କମନ୍ ୟୁଜ୍ କରୁଛୁ EMF metre, ଯେଉଁଟାକି ତିଆରି ହେଇଥିଲା କିଛି ଅଲଗା ପାଇଁ, କିନ୍ତୁ ସମୟ କାଳକ୍ରମେ ଭୂତ ପ୍ରେତ ଅଶରୀରୀ ଆତ୍ମା ବା ନେଗେଟିଭ୍ ଏନର୍ଜି ପାଖକୁ ଆସିଲେ ଇଏ ଜଳିବା ଆରମ୍ଭ କରେ। ୟା ବିଷୟରେ ଆପଣମାନେ ଜାଣିଛନ୍ତି, ଅନେକ ଚ୍ୟାନେଲରେ ମଧ୍ୟ ଦେଖିଛନ୍ତି। ତାକୁ କହନ୍ତି କେଟୁ ମିଟର। ଆଉ ଯଦି କହିବା, ଆମ ପାଖରେ ଆଉ ଗୋଟିଏ ମେସିନ୍ ଅଛି, ଆଉ ଗୋଟିଏ ଡିଭାଇସ୍ ଅଛି। ଦେଲେ ସେ ଦୀପ ବାବୁ ସେ ହାତରେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେନ୍ସର ଲାଇଟ୍। ଇଏ ଯେତେ ଦୂରରେ ବି ଥାଉ, ଆମେ ଯଦି ଦୂରରେ ଆକୁ ରଖିବା, କୌଣସି ନେଗେଟିଭ୍ ଏନର୍ଜି, କୌଣସି ଅବଜେକ୍ଟ ଯଦି ୟା ପାଖାପାଖି ହେବ, ଇଏ ଜଳି ଉଠିବ। ଆତ୍ମା ପ୍ରେତାତ୍ମାକୁ ଆମେ ଯଦି କହିବା ୟା ପାଖକୁ ଆସିବା ପାଇଁ, ସେ ଯଦି ଆସନ୍ତି, ଇଏ ତାକୁ ସେନ୍ସ କରିବ ଆଉ ଏଇଟା ଜଳିବ। ଆପଣମାନେ ଜାଣିପାରିବେ ଯେ ପାଖାପାଖି କିଏ ଗୋଟେ ହେଲା। ଆମେ ଜାଣିପାରିବା, ଏଇ ଟାଇପ୍ର ସେ ଜଳିବ। ଏଟାକୁ ରଖନ୍ତୁ।
ଗୋଟେ ମୋସନ୍ ଲାଇଟ୍।
ଏଇଟା ମଧ୍ୟ ପରବର୍ତ୍ତୀ ମେସିନ୍ ଯଦି ବା ଡିଭାଇସ୍ ଦେଖେଇବି, ଇଏ ମୋସନ୍ ସେନ୍ସର ଲାଇଟ୍। ଏଇଟାକୁ ମଧ୍ୟ ଆପଣ ଭଲ ଭାବରେ ଜାଣିଥିବେ। ଇଏ ଯେଉଁ ପର୍ଯ୍ୟନ୍ତ ଆତ୍ମା ପ୍ରେତାତ୍ମା ପାଖକୁ ନ ଆସିଛନ୍ତି, କୌଣସି ଅବଜେକ୍ଟ ନ ଆସିଛି, କୌଣସି ଛାଇ ନ ଆସିଛି, ଇଏ ଜଳିବ ନାହିଁ। ତାପରୁ କିଏ ଯଦି ଆସେ, ତାହେଲେ ନିହାତି ଭାବରେ ଇଏ ଜଳି ଉଠିବ। ଇଏ ମଧ୍ୟ ଆମେ ବ୍ୟବହାର କରିବା। ତ ଦର୍ଶକ ବନ୍ଧୁ, ଏମିତି ଅନେକ ଜିନିଷ ରହିଛି ଭୂତ ପ୍ରେତ ଅଶରୀର ଆତ୍ମାମାନଙ୍କୁ ଜାଣିବା ପାଇଁ ତା'ର ପଦ୍ଧତି ରହିଛି। ଖାଲି ଆଖିରେ ଯେହେତୁ ଭୂତ ପ୍ରେତକୁ ଆମେ ଦେଖିପାରିବାନି କିମ୍ବା କାହାକୁ ଡାକିଦେଲେ ଭୂତ ପ୍ରେତକୁ ଯେ ସିଏ ଆସିକି ଆମକୁ ସାମ୍ନାରେ ଛିଡ଼ା ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇସବୁ ଜିନିଷ ବ୍ୟବହାର କରିକି ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ ସେଇ ଅଦୃଶ୍ୟ ଶକ୍ତିକୁ, ଯେଉଁ ଶକ୍ତି ସବୁବେଳେ ମଣିଷକୁ ଡରାଉଥାଏ, ସବୁବେଳେ ମଣିଷ ତାକୁ ଡରି ଡରି ରହୁଥାଏ। ଦୀପକ ବାବୁ, ଆମର ଆଉ ଗୋଟେ ମେସିନ୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭୂତ ପ୍ରେତମାନେ ତାଙ୍କର କୌଣସି ରୂପ ନଥିଲେ ମଧ୍ୟ ସେମାନେ ଦୂରରେ ଥାଇକି ଭଏସ୍, ତାଙ୍କର ଭଏସ୍ ଦ୍ୱାରା କିଛି କୁହନ୍ତି, କାନ୍ଦନ୍ତି ବା ଡାକନ୍ତି ନାଁ ଧରିକି। ଖାସ୍ କରି ଅଦୃଶ୍ୟ ଭୂତ ପ୍ରେତମାନଙ୍କର ଦୃଶ୍ୟ ନଥାଏ, ସାମ୍ନାରେ କେହି ନଥିବେ, କିନ୍ତୁ ପାଖରେ ସେ କଥା ହେଉଥିବେ, ସେ କଥା ଆମ ସାମାନ୍ୟ କାନକୁ ଶୁଣାଯାଏ ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ତିଆରି କରିଛନ୍ତି ସ୍ପିରିଟ୍ ବକ୍ସ। ସ୍ୱତନ୍ତ୍ର ଭୂତ ପ୍ରେତମାନଙ୍କର, ଅଶରୀରୀ ଆତ୍ମାମାନଙ୍କର ଭଏସ୍କୁ କ୍ୟାପଚର୍ କରିବା ପାଇଁ ଅରିଜିନାଲ ମେସିନ୍ ଇଏ ହେଉଛି ସ୍ପିରିଟ୍ ବକ୍ସ। ଆପଣ ଯଦି ଦେଖିପାରୁଥିବେ, ଏଇଠି ଜୁମ୍ କରିକି ଦେଖାନ୍ତୁ, ମୁଁ କହିବି, ଏଇଠି ଲେଖା ହେଇଛି ସ୍ପିରିଟ୍ ବକ୍ସ। ୟାର କାମ ହେଉଛି, ଯଦି କୌଣସି ଆତ୍ମା ପ୍ରେତାତ୍ମା ପାଖାପାଖି ଅଛନ୍ତି, ତାଙ୍କୁ ଆମେ କିଛି କ୍ୱେଶ୍ଚିନ୍ କରୁଛେ କିମ୍ବା ସିଏ କାନ୍ଦୁଛନ୍ତି କିମ୍ବା କିଛି କହୁଛନ୍ତି, ତାଙ୍କ ଭଏସ୍ଟା ଏଇଠି ସିଧାସଳଖ ଭାବରେ ଶୁଣିପାରିବା ଆମେ। ଇଏ ହେଉଛି ସେଇ ସ୍ପିରିଟ୍ ବକ୍ସ। ଦେଖିବାକୁ ସାମାନ୍ୟ ଗୋଟିଏ FM radio ଭଳି, କିନ୍ତୁ ହାଇ ପାୱାର, ହାଇ ଡେଫିନେସନ୍ର ଇଏ ହେଉଛି ହାଇ ଫ୍ରିକ୍ୱେନ୍ସି ବାଲା ଗୋଟିଏ ଡିଭାଇସ୍।
ମାନେ ସେମାନେ ଯାହା ବି କଥାବାର୍ତ୍ତା କରନ୍ତି, ଯାହାକି ଆମେ କାନରେ ଶୁଣି ପାରୁନାହୁଁ, ଏଇ ଜିନିଷ ଦ୍ୱାରା
ଯେମିତି ଦୀପକ ବାବୁ କହିଲି ଯେ ଆତ୍ମା ପ୍ରେତାତ୍ମା ମାନଙ୍କର କୌଣସି ରୂପ ନାହିଁ, ତାକୁ ଆମେ ସାମାନ୍ୟ ମଣିଷ ମାନେ ଦେଖିପାରିବା ନାହିଁ। ତାକୁ କେଉଁମାନେ ଦେଖିପାରିବେ ନା କାଉ, କୁକୁର, ବିଲେଇ, ମାନେ ରାତିର ଯେଉଁମାନେ ରହନ୍ତି, କିଛି ପେଚା, ଏମାନେ ଦେଖିପାରନ୍ତି। ସେଥିପାଇଁ ଅଚାନକ ବୋବେଇଥାନ୍ତି ବୋଲିକି ପୁରାଣ ଶାସ୍ତ୍ର କହୁଛି, ଇଏ କହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଲା ସେ ସ୍ପିରିଟ୍ ବକ୍ସ, ଯେଉଁ ମାଧ୍ୟମରେ ଆମେ ଭୂତ ପ୍ରେତଙ୍କର କଥାବାର୍ତ୍ତା ଶୁଣିପାରିବା। ତ ଇଏ ସବୁ ଅନେକ ପ୍ରକାରର ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସେ ଜିନିଷ ମାଧ୍ୟମରେ, ସେଇ ମେସିନ୍ ମାଧ୍ୟମରେ ଭୂତ ପ୍ରେତର କିଛି ପ୍ରମାଣ ଦେବା ପାଇଁ। ଯେହେତୁ ଏତେ ସାରା ଭଲ ପାଉଛନ୍ତି ଆମକୁ, ଏତେ ସପୋର୍ଟ କରୁଛନ୍ତି, ଏତେ ବିଶ୍ୱାସ ଭରସା ଆମ ପ୍ରତି ରହିଛି, ନିହାତି ଭାବରେ ଆପଣଙ୍କର ବିଶ୍ୱାସ ଭରସା ସହିତ ଆମେ ଆପଣଙ୍କୁ ଦେଖେଇବୁ ସେଇ ଜିନିଷ।
ଆପଣ ଆଉ ଗୋଟେ ଜିନିଷ ଭୁଲିଗଲେଣି।
ଆଉ କିଛି
ଆଉ ଗୋଟେ କିଛି ଇନଷ୍ଟ୍ରୁମେଣ୍ଟ ରହିଯାଇଛି ଆମ ପାଖରେ।
ଧରଣର ଜିନିଷ ଆଣିଛନ୍ତି ଯୋଉଟା
ଓ ଆଚ୍ଛା, ହଁ, ଭୁଲି ଯାଇଥିଲେ। ଧନ୍ୟବାଦ, ବଢ଼ିଆ। ଦର୍ଶକ ବନ୍ଧୁ, ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଟାକି ଓଡ଼ିଶାରେ କେହି ମଧ୍ୟ ୟୁଜ୍ କରିନାହାନ୍ତି। ଏଇଟା ବି ମଧ୍ୟ କେହି ୟୁଜ୍ କରିନଥିଲେ, ଯେଉଁଟାକି ଆମର ସ୍ପିରିଟ୍ ବକ୍ସ। ଆଉ ଯେଉଁଟା ଦେଖେଇବି ବର୍ତ୍ତମାନ, ସସ୍ପେନ୍ସରେ ଥିଲା, ରଖିଥିଲି। ଓଡ଼ିଶାରେ କେଉଁଠି ବି ମଧ୍ୟ ଆପଣ ଦେଖିନଥିବେ ବନେଇବାର କିଏ, ବାହାର ରାଜ୍ୟରେ, ବାହାର କଣ୍ଟ୍ରିରେ ବନେଇଛନ୍ତି, ସେଇ ୟୁଜ୍ କରିଛନ୍ତି, ଯାହାର ନାଁ ହେଉଛି ରେମ୍ପଡ଼। ଦିଅନ୍ତୁ।
ଆମେ ବି ବାହାରୁ ହିଁ ମଗେଇଛେ ଏଇଟାକୁ।
ହଁ, ନିହାତି ଭାବରେ। ଇଏ ହେଉଛି ଆଜ୍ଞା ରେମ୍ପଡ଼। ଆପଣ ଦେଖନ୍ତୁ, ଇଂଲିଶରେ କ'ଣ ଲେଖା ହେଇଛି, ପାରାନର୍ମାଲ। ଆପଣ ଦେଖିପାରୁଥିବେ, କେବଳ ପାରାନର୍ମାଲ ପାଇଁ ତିଆରି ହେଇଛି, ghost hunting and
Paranormal equipment, ghost hunting.
ହଁ, ତ ଇଏ ହେଉଛି ତିଆରି ହେଇଛି କେବଳ ଆତ୍ମା ପ୍ରେତାତ୍ମା ମାନଙ୍କର ପାଇଁ ତିଆରି ହେଇଛି।
ମନିଟର।
ଇଏ ହେଉଛି ଏମିତି ଏକ ମେସିନ୍, ଯଦି ଆମେ ଆକୁ ରଖିଦେବା ତଳେ, ୟା ପାଖକୁ ଯଦି କୌଣସି ଆତ୍ମା, ପ୍ରେତାତ୍ମା, ଭୂତ ପ୍ରେତ ଆସନ୍ତି, ଇଏ ସାଉଣ୍ଡ କରିବ ଆଉ ୟାର ଲାଇଟ୍ ଜଳିବ। ଗ୍ରୀନ୍ ଲାଇଟ୍ ଅଛି, ରେଡ଼୍ ଲାଇଟ୍ ଅଛି, ୟେଲୋ ଅଛି। ଆମେ
ଡିଟେକ୍ଟିଭ ବି ସିଗ୍ନାଲ ଗୁଡ଼ାକ ଅଛି।
ୟାର ପାଖାପାଖି ଭୂତ ପ୍ରେତ ଆସିଲେ ଇଏ ଜଳି ଉଠିବ। ଦର୍ଶକ ବନ୍ଧୁ, ଏଥିପାଇଁ ଟିକେ ସମୟ ନେଲି, ଯେହେତୁ ଆମ ଡିଭାଇସ୍ ଯାକ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଯେ ଏଇ ସବୁ ଡିଭାଇସ୍ ବ୍ୟବହାର କରିବୁ।
ଆମେ
ହଁ, ଏଇସବୁ ଜିନିଷ ୟୁଜ୍ କରିକି ଆପଣଙ୍କୁ ଦେଖେଇବୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଡିଭାଇସ୍ ସହିତ, ଭୂତ ପ୍ରେତକୁ ଜାଣିବାର ଡିଭାଇସ୍ ସହିତ ମୋ ଟିମ୍, ମୋର ଦୁଇ ଡାହାଣ ଆଉ ବାଁ ହାତ, ଗୋଟେ ପଟେ ପିଣ୍ଟୁ ବାବୁ, ଗୋଟେ ପଟେ ଦୀପକ ବାବୁ। ଇଏ ହେଉଛି ମୋ ଟିମ୍। ମୋ ଟିମ୍କୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ବେଶୀ ସମୟ ଗପିବିନି ଦର୍ଶକ ବନ୍ଧୁ। ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଛୁ, ଏ ଜାଗା ବିଷୟରେ ଆପଣଙ୍କୁ କହୁଛି। ଗୋଟେ କମ୍ପାନୀରେ କାର୍ଯ୍ୟ କରୁଥିବା କିଛି ପରିବାର, ସେମାନଙ୍କୁ ଗୋଟେ ଜାଗା ଦିଆହେଇଥିଲା, ଘର ଦିଆହେଇଥିଲା ସେମାନେ ରହିବା ପାଇଁ, ଆଉ ସେମାନେ ସେଠି ରହିଥିଲେ। ସେଠି ପରକୀୟା ପ୍ରୀତିରୁ ଆରମ୍ଭ ହୋଇଥିଲା ଘରୋଇ କଳହ, ଯେଉଁ କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ସୃଷ୍ଟି ହେଇଥିଲା ଏବଂ ସ୍ତ୍ରୀକୁ ଘର ଭିତରେ ସ୍ୱାମୀ ମାରି ଦେଇଥିଲା। ତାପରେ କିଛି ଦିନ ପରେ ସ୍ୱାମୀ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିଥିଲା।
ଏ ଦୁଇ ଜଣଙ୍କର ମୃତ୍ୟୁ ପରେ ସେ ଯେଉଁ ଏରିଆ ଥିଲା, ସବୁବେଳେ ଖାଲି ଭୂତ ପ୍ରେତର ଆବାଜ, ଭୂତ ପ୍ରେତର ସାଉଣ୍ଡ, କାନ୍ଦିବା ସାଉଣ୍ଡ, ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣାଯିବା ଫଳରେ ଆଖପାଖରେ ଥିବା ଲୋକମାନେ, ଅନ୍ୟ ଲୋକମାନେ ଭୟଭୀତ ହୋଇ ଜାଗା ଛାଡ଼ିକି ପଳେଇଲେ। ଆଉ ସେଇ ଦିନଠାରୁ ଖାଲି ପଡ଼ିଛି ସେ ଘର। ଆଖପାଖରେ ଯେଉଁ ଲୋକ ବର୍ତ୍ତମାନ ବି ରହୁଛନ୍ତି, ରାତି ଅଧରେ ଆମକୁ ବାଇଟ୍ ଦେବା ପାଇଁ ଆସିଲେ ନାହିଁ, ଖାଲି ଜିନିଷ କହିଦେଲେ ଘଟଣା। ସେଇଠି ଭୂତ ପ୍ରେତଙ୍କର ପ୍ରାଦୁର୍ଭାବ ବଢ଼ିଛି। ରାତିରେ ଅଚାନକ ସାଉଣ୍ଡ ହେବା, ଅଚାନକ କିଏ କାନ୍ଦିବା, ଅଚାନକ କିଏ କାହାକୁ ଡାକିବା, ଏଭଳିଆ ହେଉଛି। ଝଗଡ଼ା ଲାଗିଲା ଭଳିଆ ସାଉଣ୍ଡ ହେବା, ଏଭଳିଆ ହେଉଛି। ଭୟରୁ ଅତି ଭୟଙ୍କର ଜାଗା ପଛରେ ରହିଛି। ଦେଖନ୍ତୁ, ଗେଟ୍ ବନ୍ଦ ରହିଛି। ଏ ଗେଟ୍ ଭିତରେ ଆମେ ପଶିବା, ଜଣା ନାହିଁ ଭିତରେ ଆମ ସହିତ କ'ଣ ଘଟିବ। ଆପଣମାନେ ଏମିତି ଥାଆନ୍ତୁ, ଏମିତି ଦେଖୁଥାନ୍ତୁ। ଆମେ ଯିବା ଭିତରକୁ, ରିସର୍ଚ୍ଚ କରିବା, ଦେଖିବାକୁ ଚେଷ୍ଟା କରିବା। ଜ୍ଞାନବାବୁ, ଆସନ୍ତୁ ଭିତରକୁ। ଟିକେ ଲାଇଟ୍ ଆଗ ଯାଇକି ଦେଖନ୍ତୁ ଯେ ଭିତରଟା କେମିତି ଅଛି।
ବହୁତ ଦିନ ହେଲା ବନ୍ଦ ଅଛି ବୋଧେ।
ବହୁତ ଦିନ ହେଲା।
ମାନେ ଏତେ ଟାଇଟ୍ ପୁରା।
ଆଉ ଭିତରକୁ କେହି ଆସୁନାହାନ୍ତି ବୋଲି କହୁଛନ୍ତି ବା।
ପୁରା ଜଙ୍ଗଲ।
ଭିତରେ ଆମେ ପଶି ସାରିଛୁ ଦର୍ଶକ ବନ୍ଧୁ। ଆମେ ଭାରି ଡେଞ୍ଜର ଜାଗା ରହିଛି।
ଖତରନାକ ଜାଗା ହେଇଛି ପୁରା।
ଜ୍ଞାନବାବୁ, ଆପଣ ଡରିବେନି, ବିଭିନ୍ନ ପ୍ରକାରର ଘଟଣା ଘଟିପାରେ। କିଛି କିଛି ସାଉଣ୍ଡ ଫାଉଣ୍ଡ ବିଭିନ୍ନ ପ୍ରକାର ହେଇପାରେ। ଆମେ ଏପଟେ ରହିଛି ପୁରା। ବାବୁରି ଦୀପକ।
ଏଦିକି ଜାଗା ହେଇଛି। ଟର୍ଚ ମାରି।
ମାଇଲ, ଦୂରକୁ ଲାଇଟ୍ଟା ପକାଇଲ। ଏଠାରେ ଥିବା ଅଦୃଶ୍ୟ ଶକ୍ତି, ଭୂତ ପ୍ରେତ, ଯଦି କାହାର ଆତ୍ମା ଏଠି ଘୁରି ବୁଲୁଛି, ଅଶାନ୍ତିରେ କାହାର ଆତ୍ମା ରହିଛି, ଆପଣଙ୍କୁ ନମସ୍କାର ଜଣାଉଛି। ମୁଁ କ୍ରିଷ୍ଣା, ମୋ ଟିମ୍ ସହିତ ମୁଁ ପହଞ୍ଚିଛି। ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରିବି। ଯଦି ଆପଣ କୌଣସି କଷ୍ଟରେ ଅଛନ୍ତି, କୌଣସି ଦୁଃଖରେ ଅଛନ୍ତି, ଆପଣଙ୍କର ଯଦି କୌଣସି ଅସୁବିଧା ରହିଛି, ସେସବୁକୁ ଜାଣିବାକୁ ଆମେ ଚେଷ୍ଟା କରିବୁ। ଆମେ ଗୁଣି ଗାରେଡ଼ି ଜାଣିନୁ, ଆମେ ତାନ୍ତ୍ରିକ ନାହୁଁ। ଆପଣଙ୍କୁ କେବଳ ଜାଣିବାକୁ ଚେଷ୍ଟା କରିବୁ ଆପଣ ଅଛନ୍ତି ନା ନାହିଁ। ଲୋକମାନେ କହୁଛନ୍ତି ଏଠି କାହା ଆତ୍ମା କାନ୍ଦୁଛି, ଝଗଡ଼ା ହେଲା ଭଳିଆ ସାଉଣ୍ଡ ଶୁଭୁଛି, ସବୁବେଳେ ଚିଲଉଛି କିଏ ଜଣେ ବୋଲି ଲୋକ କହୁଛନ୍ତି। ଯଦି କିଏ ଅଛନ୍ତି ଆପଣ ଏଠି, କାହାର କୌଣସି କ୍ଷତି ନ କରିକି ଆମକୁ କେବଳ ପ୍ରମାଣ ଦେବେ ଯେ ଆପଣ ଏଠି ସତରେ ଅଛନ୍ତି।
ବହୁତ ମାନେ ପାଖାପାଖି 10-15 ବର୍ଷ ହେଲା ବନ୍ଦ ହେଲା ଭଳିଆ ଲାଗୁଛି ଏ ଘର। ସେଇଭଳିଆ କଣ୍ଡିସନରେ ପଡ଼ିଛି।
ବହୁତ ଦିନ ଆଗରୁ ଅଛି।
କି ଭିତରକୁ ଆଇଲେ। ଠିକ୍ ଅଛି। ଯଦି ଆଖପାଖରେ କିଏ ଅଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଆପଣ ମୋ ପାଖାପାଖି ହେବେ, ଆପଣଙ୍କର କୌଣସି ରୂପ ଆମେ ଦେଖିପାରୁନୁ। ଯଦି ମୋ ପାଖାପାଖି ହେବେ, ଏ ମିଟରକୁ ମୁଁ ଅନ୍ କରିବି, ମିଟର ଜଳିବ। ଯଦି ପାଖାପାଖି କେହି ବି ଅଛନ୍ତି, ଆଖପାଖକୁ ମୋ ପାଖକୁ ଆସନ୍ତୁ, ଏ ମିଟର ଲାଇଟ୍ ଜଳିବ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି। ମୋ ହାତରେ ଏ ମିଟର ରହିଛି, ଆପଣ ଯଦି ମୋ ପାଖାପାଖି ହେବେ, ଏ ଲାଇଟ୍ ଜଳିବ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି। ନାଇଁ, ଯଦି କେଉଁଠି ଅଛନ୍ତି, ଆମ ପାଖକୁ ଆସିବାକୁ ଚାହୁଁନାହାନ୍ତି, ଦୂରରେ ରହୁଛନ୍ତି, କୌଣସି ଆକ୍ଟିଭିଟି, କୌଣସି ସାଉଣ୍ଡ କରାନ୍ତୁ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି। ପୁରା ଜଙ୍ଗଲ ହେଇକି ପଡ଼ିଛି, ପୁରା ଏପଟୁ ସେପଟୁ ପୁରା ଜଙ୍ଗଲ ହେଇକି ପଡ଼ିଛି। ଆପଣ ଦେଖିପାରୁଥିବେ, ଏଇଠି ନା ମଣିଷ ନା କୌଣସି କାହାର ବି ଏଠି ଯିବା ଆସିବା ବୋଧେ ବନ୍ଦ ହେଇଛି ଟୋଟାଲି ଭୟରେ। ଏପଟେ ଆହୁରି କ'ଣ ଅଛି ଦେଖିଦେବା ଟିକେ। ଯଦି ଆଖପାଖରେ କେହି ବି ଅଛନ୍ତି, ମୋ ପାଖାପାଖି ହେବେ, ମୁଁ ଜାଣିବି ଆପଣ ଏଇ ପାଖାପାଖି ଅଛନ୍ତି, କିନ୍ତୁ କାହାର କିଛି କ୍ଷତି କରିବେ ନାହିଁ ଆପଣଙ୍କୁ। ଥାନ୍ତୁ। କିଛି ତାବିଜ ଫାବିଜ ଧରିଛନ୍ତି କି ଆପଣ? ପାୱାରଫୁଲ୍ ବାଲା?
ନା।
ଟିକେ ଦୂରେଇକି ରହିବେ ନହେଲେ। ଟିକେ ସାଉଣ୍ଡ ହେଲା।
ସାଉଣ୍ଡ ଟକିନା ହେଲା, ଟକିନା ସାଉଣ୍ଡ ହେଲା।
ଥାନ୍ତୁ, ଟିକେ ଥାନ୍ତୁ। ବାବରେ, ଆ ଭିତରେ ପୁରା ହୁଙ୍କା ହେଇଯାଇଛି, ହୁଙ୍କା ହେଇଯାଇଛି।
ନାଇଁ, ଆମ ପାଖରେ ବାଡ଼ି ଫାଡ଼ି ବି କିଛି ନାହିଁ ତ, ଦେଖିକି ଟିକେ ଯାଆନ୍ତୁ।
ସେ ଟିକେ ଆହ୍ୱାନ କରୁନାହାନ୍ତି ସେଠି।
ଆମେ ସେପଟକୁ ଯିବା, ଏପଟେ କିଛି ନାହିଁ।
ଯୋଉଟା ବଡ଼ ଘରଟା ଅଛି ସେଇଠି ଆମେ ଯିବା।
ହଁ, ସେପଟକୁ ଯିବା, ଯେଉଁଠି ଆକ୍ଚୁଆଲି ମାରି ଦେଇଥିଲେ ତାଙ୍କର ସ୍ୱାମୀ ତାଙ୍କ ସ୍ତ୍ରୀକୁ ବୋଲି କହୁଛନ୍ତି, ସେ ଘରଟା ସେପଟେ, ଏପଟେ ନାହିଁ।
ପାଖାପାଖି 15 ବର୍ଷ, 14ରୁ 15 ବର୍ଷ ଖଣ୍ଡେ ହେଇଯିବ ନାଇଁ ଘଟଣାଟା?
ଦେଖିକି ଟିକେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପେଣ୍ଟୁ ରୁହ, ଗୋଟେ ସେକେଣ୍ଡ ରୁହ।
ସେଟା କ'ଣ?
କଳାଟା ଦେଖାଯାଉଛି।
ବ୍ୟାଗଟା ଥୁଆ ହେଇଛି। ନାଇଁ ନାଇଁ, ସେଟା ନୁହଁ। ତମେ ଦେଖିକି ଡରି ଯାଉଛ ଜାଣିଲ। ଇଏ ଗଛ ଯେଉଁ ବନ୍ଦ ହେଇକି ରହିଛି କେବେଠାରୁ
ରହିଥିବାରୁ ଦେଖନ୍ତୁ ସେମାନେ।
ଆମର ଜ୍ଞାନ ବାବୁ, ଲାଇଟ୍ଟା ଟିକେ କମ୍ କରାନ୍ତୁ। ଏକରେ ପୋକ ଫୋକ ଉଡ଼ି ଆସିଛନ୍ତି। ହଁ, ଟିକେ ନହେଲେ ଇଏ କରାନ୍ତୁ। ହଁ, ବେଶୀ ଆଲୋକ ହେଲେ ମଧ୍ୟ ଆତ୍ମା ପ୍ରେତାତ୍ମା ମାନେ ସାମ୍ନାକୁ ଆସିବାରେ ଟିକେ ଡରନ୍ତି। ଏଇ ଯେଉଁ ଲାଇଟ୍, LED light, ଖାସ କରି LED ଲାଇଟ୍କୁ ଭାରି ବିରୋଧ କରନ୍ତି ଆତ୍ମା ପ୍ରେତାତ୍ମା। ସ୍ପିରିଟ୍ ମାନେ ଏଇ ସାମ୍ନାକୁ ଆସିବେନି, ବହୁତ ଜୋରେ ରାଗିଯାଆନ୍ତି। ତେଣୁ ଦେଖିକି ଟିକେ କମ୍ ଲାଇଟ୍ କରିବେ ଆଉ।
ଦେଖିକି ଆମେ ଇଏ କରିବା।
ଠିକ୍ ଅଛି, ଆମେ ଆଗକୁ ଯିବା। ସବୁଠାରୁ ଦର୍ଶକ ବନ୍ଧୁ, ସବୁଠାରୁ ଭୟଙ୍କର ଯେଉଁଟା, ବେଶୀ ଭୟଙ୍କର ଜାଗା ଯେଉଁଠି ମର୍ଡ଼ର କରାହେଇଥିଲା ବା ଯେଉଁଠି ସ୍ୱାମୀ ତାଙ୍କ ସ୍ତ୍ରୀକୁ ମାରି ଦେଇଥିଲେ ବୋଲି କହୁଛନ୍ତି, ଏଇଟା ହେଉଛି ସେ ଆଗ ଘରଟା ପୁରା ବନ୍ଦ ରହିଛି। ସେଠି ଘରର ଲୋକ ରହୁଥିଲେ, ଏଇଠି ବି ରହୁଥିଲେ। ସେଠି ମେନ୍ ଜାଗାଟା ହେଉଛି ସେଇଟା। ସେଇ ଜାଗାକୁ ଯିବା। ଦେଖିବା।
ଏଠି ଆକ୍ଚୁଆଲି ଷ୍ଟକ୍ ଗାର୍ଡ଼ ଥିଲା, ସେଠି ସେମାନେ ରୁହନ୍ତି। ଏଠି ଷ୍ଟକ୍ ଗାର୍ଡ଼ ଥିଲା, ସେଠି ରୁହନ୍ତି। ତ ଯେଉଁଥିପାଇଁ ବର୍ତ୍ତମାନ ଆମେ ସେଇଠି ହିଁ ବହୁତ କିଛି ଆକ୍ଟିଭିଟିଜ୍ ପାଇବା। ଚାଲନ୍ତୁ ଯିବା ସେଇଠିକି।
କହିହେବନି କ'ଣ ଥିବ କ'ଣ ନାହିଁ।
ହଁ।
ଟିକେ ଦେଖିକି ଚାଲନ୍ତୁ।
ଟର୍ଚ ମାରି ଯାଉଛି।
ହଁ, ଚାଲନ୍ତୁ, ଆଗରେ ଚାଲନ୍ତୁ।
ପୁରା ସାଂଘାତିକ ଜାଗା ହେଇଛି।
ଦେଖିକି।
ଆଜ୍ଞା।
ଏଟାକୁ ଧୀରେ କି ବନ୍ଦ କଲ, ଦେଖିବ ତୁମକୁ କ'ଣ ଫିଲ୍ ହେଉଛି। ରହିଥାଅ, ସେଟା ରଖିଥାଅ।
ଚାଲୁନାହାନ୍ତି।
ବନ୍ଦ କଲ, ତୁମକୁ କ'ଣ ଫିଲ୍ ହେଉଛି? ଧୀରେ ଧୀରେ ବନ୍ଦ କର।
ମାନେ ଟାଣି ତ ନେଉଛି, ଏତିକିରୁ କିଏ ଗୋଟେ ପେଲୁଛି ଭିତରୁ।
ଟାଣି ନେଲା ଭଳିଆ ହେଉଛି ନା? ହଁ, ଏଇଟା କାହିଁକି ହେଉଛି କହିଲେ?
ସେଇ ଟାଇପ୍ର ହିଁ ଫିଲ୍।
ହଁ, ନାଇଁ ହେଉଛି। ଏଇଟା ତ ଦେଖନ୍ତୁ, ଏଇଟା ଲାଗିଛି ନା ସ୍ପ୍ରିଙ୍ଗଟା।
ସେଇଟା, ହଁ।
ଡରିଯିବେନି, କ୍ଲୋଜରଟା। ହଁ, ଆସନ୍ତୁ, ଭିତରକୁ ଆସନ୍ତୁ। ଯଦି ଏ ଘରେ କିଏ ଅଛନ୍ତି, କାହାର ଆତ୍ମା, ପ୍ରେତାତ୍ମା କେହି ବି ଯଦି ଅଛନ୍ତି, କାହାର କୌଣସି କ୍ଷତି ନ କରିକି ଆପଣମାନେ ଆକ୍ଟିଭ ହେବେ, ଆମକୁ ଜଣେଇବେ ଆପଣ ଏଠି ଅଛନ୍ତି। କାହାକୁ କୌଣସି କ୍ଷତି ପହଞ୍ଚେଇବେ ନାହିଁ। ଆମେ ଆପଣଙ୍କୁ ପ୍ରଣାମ ଜଣାଉଛୁ, ନମସ୍କାର କରୁଛୁ। ଯଦି ଆପଣ ରାଗ ମୁଡ଼ରେ ଥିବେ କିମ୍ବା ଅଶାନ୍ତି ହେଇକି ରହିଥିବେ, କାହାର କୌଣସି କ୍ଷତି କରିବେ ନାହିଁ। ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଏଇ ଜାଗାକୁ ଆସିନୁ କି ଏଠୁ ବାହାର କରିକି ନେବାକୁ ଆସିନୁ। ଇଏ ଘର ଆପଣଙ୍କର, ଇଏ ଜାଗା ଆପଣଙ୍କର, ଏଠି ଆପଣ ରହିବାର ସମ୍ପୂର୍ଣ୍ଣ ଅଧିକାର ରହିଛି।
ଲାଗୁନି ଯେମିତି ବ୍ଲଡ଼ର କିଛି ଛିଟା ପଡ଼ିଛି। ଟିକେ ସାଇଡ଼୍ ହେଲେ ସାଇଡ଼୍।
ଆରେ ହେ, ଏ ଯୋଉ
ଆଉ ସାଇଡ଼୍ ବ୍ଲଡ଼ ଛିଟା ହିଁ ପଡ଼ିଛି।
ରେଡ୍ କଲର୍ ପୁରା ପଡ଼ିଛି।
ବ୍ଲଡ଼ ଛିଟା ହିଁ ପଡ଼ିଛି।
ହଁ।
ରିଏଲ୍ ବ୍ଲଡ଼ ହିଁ।
ଇଏ କ'ଣ ଏବେ ଏଇଟା କ'ଣ କେବେଠୁ ବନ୍ଦ ହେଇଛି? ଏମିତି କ'ଣ ରହିବ? ଟିକେ ସେପଟେ ଲାଇଟ୍ ପକେଇ, ଡରି ଯାଉଛି। ଦର୍ଶକ ବନ୍ଧୁ, ଏ ଜାଗାକୁ ଆସିବା ପୂର୍ବରୁ ସତର୍କ କରାଇ ଦେଇଥିଲେ ଆମକୁ ଯିଏ, ଯେଉଁ ବନ୍ଧୁ ଜଣକ ଆମକୁ କହିଥିଲେ, କହିଲେ ସତର୍କତାର ସହିତ ଯିବେ, ଭାରି ଡେଞ୍ଜର ଜାଗା, ଦରକାର ପଡ଼ିଲେ ଆପଣ ସେଠୁ ଫେରି ନପାରନ୍ତି, ଏଭଳିଆ କଥା କହିଥିଲେ। ଆଉ ଭୂତ ପ୍ରେତ ଯିଏ ବି ଏଇଠି ଅଛନ୍ତି ସେ ଆକ୍ରମଣ କରନ୍ତି, ଭିତରେ ଚିଲେଇକି ଡାକନ୍ତି କାହାକୁ ବୋଲି କହୁଥିଲେ। ଯେହେତୁ ହଁ, କ'ଣ ଗଲା? ସତ କହୁଛ? ମୋ ଛାଇଟା ପଡ଼ିନି ତ?
ନାଇଁ, ଆପଣଙ୍କ ଛାଇ ସେପଟେ ପଡ଼ିଛି, ଅଲଗା କା ଛାଇ ଯିବାର ଗଲା।
ଏମିତି ଗଲା, କ୍ରସ୍ କରିଛି?
କ୍ରସ୍ କରୁଛି।
ସତ କହୁଛ?
ସତ କହୁଛି। ଯାଆନ୍ତୁନି, ଯାଆନ୍ତୁନି।
ଟିକେ ଟିକେ ଦେଖିବା ଜ୍ଞାନ ବାବୁ, ଏସବୁ ଘଟଣା ଘଟେ ଆକ୍ଚୁଆଲି, ହେଲା, ଡରିବେ ନାହିଁ। ଛାଇ କ୍ରସ୍ କରିଛି?
ଛାଇ ପୁରା କ୍ରସ୍ କରିଛି।
କ'ଣ ହେଇଛି? କ'ଣ ଲାଗୁଛି ଆଉ?
ଆଶ୍ଚର୍ଯ୍ୟ।
ଦେଖି।
କ'ଣ ହେଲା? ଖସି ପଡ଼ିଲା? ଯାଆନ୍ତୁନି ସେଠିକି, ଯାଆନ୍ତୁ।
ନା, ସେ କଥା ନୁହଁ, ମୁଁ କେଟୁମିଟର ଅନ୍ କରୁଛି ହାତଟାକୁ ଯେମିତିକି କିଏ ଗୋଟେ। ହଁ ବା।
ଲ୍ୟାପଟଟା।
ଟିକେ ରଖିଲ।
ସେ ଅଧିକା।
ସିଆଡ଼େ ଯାଆନ୍ତୁ ସେ।
ଅବସ୍ଥା ଭଲ ନାହିଁ।
ଇଟା ଉପରେ ରଖିଲ, ଇଟା ଉପରେ ରଖିଲ।
କ'ଣ ଗୁଡ଼ା ପଡ଼ିଛି ଦେଖିକି।
ଏଠି କିଏ ତ ଥିଲେ, ଆପଣ କିଏ ଏଠି ଥିଲେ ମୁଁ ଜାଣି।
ଗୋଟେ ସେକେଣ୍ଡ।
କ'ଣ ହେଇଛି?
କ'ଣ ଲାଇଟ୍?
କ'ଣଟା?
ଭାଇ, ଏତିକି କ'ଣ ଲାଇଟ୍ ଜଳୁଛି?
ହଁ।
କେହି ବି ରିସ୍କ ନିଅନି। ଯଦି କିଛି ଡିଟେକ୍ଟିଭ ମିଳୁଛି, କିଛି ବି ରିସ୍କ କେହି ନିଅନ୍ତୁନି।
ଆବାଜ ହେଉଛି ଭାଇ, ଆବାଜ ହେଉଛି।
ଆବାଜ ହେଉଛି ନା?
ପାଉଁଜି, ପାଉଁଜି, ପାଉଁଜି।
ଟିକେ ଟିକେ।
ଉପରେ।
ଉପରେ ସାଉଣ୍ଡ ହେଉଛି ନା?
ପାଉଁଜି, ପାଉଁଜି ଶବ୍ଦ।
ହଁ। ଟିକେ ସାଇଲେଣ୍ଟ, ତରତର ହେଇକି ଆଗରେ ଯିବନି।
ନାଇଁ, ସେପଟକୁ ଚାଲ, ସେପଟକୁ ଚାଲ, ସେ ଭିତରକୁ ଚାଲ, ସେ ଭିତରକୁ
ଘର ଧୂଆଁ ହେଇଗଲାଣି।
ଭିତରକୁ ଚାଲ। କ'ଣ ହେଲା?
ଘର ଧୂଆଁ ହେଇଗଲାଣି।
ସେପଟକୁ ଚାଲ ହାରି, ଭିତରକୁ ଚାଲ ହାରି। ପିଣ୍ଟୁ ବାବୁ।
ଆଜ୍ଞା।
ଏ ଯାକ କ'ଣ ସବୁ?
ଏଗୁଡ଼ା ହେଉଛି କ'ଣ କହିଲେ ଆପଣଙ୍କର CNG blasting.
ହଁ?
CNG blasting.
ଓହୋ। ସାଉଣ୍ଡ ହେଲା।
ସାଉଣ୍ଡ ହେଲା।
ଟିକେ ଏଇଟା ଟିକେ ଟିକେ ଏପଟକୁ ଆସିଲେ, ଏପଟକୁ ଆସିଲେ, ଏପଟକୁ ଆସିଲେ, ଏପଟକୁ ଆସିଲେ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଲାଇଟ୍ଟା ବନ୍ଦ କରିଦିଅ। ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ପୁରା ସାଉଣ୍ଡ ହେଉଛି, ପୁରା ସାଇଲେଣ୍ଟ ରୁହ। Silent, silent. Light ପକାଉନି, no light, light ପକାଉନି।
ଗୋଟେ କଳା ଧୂଆଁ ସାଉଣ୍ଡ।
ହଁ, ହେଉଛି। ସାଇଲେଣ୍ଟ।
ହେଇଛି।
ହେଉଛି, ପାଟି କରୁନି।
ଟିକେ ଆପଣ ରଖି ପଚାରିନି।
ଗୋଟେ କାମ କଲ, ସେ ସେନ୍ସର ଲାଇଟ୍ ଦେଲ, ଦେଲ, ଦେଲା, ସେଇଟା ଇଏ କରିଦିଅ, ଇଏ କରିକି ଦିଅ ଅଟୋମେଟିକ୍। ଜ୍ଞାନ ବାବୁ, ଏଇ ଜାଗାକୁ ଡରିବନି। ଏମିତି ହୁଏ ଆମ ସହିତ ସବୁବେଳେ। ଦୀପୁ, ଡରି ଯାଇଛ?
ନା।
କିଛି ନାହିଁ, କିଛି ନାହିଁ। ରୋଷେଇ ବନ୍ଦ ହଉ, ସେ ଲିଭି ସାରୁ। ଏଇଟା ଟିକେ ବନ୍ଦ କଲ, ଟିକେ କମେଇଲ ଲାଇଟ୍ଟା।
ଲାଇଟ୍ ଟିକେ।
ଡରିବନି, ଟିକେ କମାଅ। ହଁ, ପୁରା କମେଇ ଦିଅ।
ଇଏ କ'ଣ ଲାଇଟ୍ ଦଉନା?
ଲଗେଇଲ, ଅନ୍ କଲ ମୋବାଇଲ, ଇଏ କ୍ୟାମେରା ଅନ୍ କର। ଯଦି ଏ ପାଖାପାଖି କିଏ ଅଛନ୍ତି, ଏ ଯେଉଁ ଭିତରେ ସାଉଣ୍ଡ କରୁଥିଲେ, ଯଦି ଆପଣ କିଏ ଅଛନ୍ତି, ତାହେଲେ ଦୟାକରି ଏଇ ଆମେ ଲାଇଟ୍ ରଖିଛୁ, ଏଇ ଲାଇଟ୍ ଉପରକୁ ଆସନ୍ତୁ। ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି। ଏ ଲାଇଟ୍କୁ ଜଳାନ୍ତୁ, ଆମେ ବୁଝିପାରିବୁ ଆପଣ ଅଛନ୍ତି ପାଖାପାଖି। ଆସିଲେ ପାଖାପାଖି। ଦୟାକରି କାହାର କୌଣସି କ୍ଷତି କରିବେ ନାହିଁ। ଏ ଯେଉଁ ମୋସନ୍ ଲାଇଟ୍ ରଖିଛୁ ଆମେ, ଏ ଲାଇଟ୍ ଉପରକୁ ସେପଟୁ କିଏ ଚାଲି ଚାଲି ଯାଉଛି ନା କ'ଣ? ହଁ।
ମାନେ ଯେମିତି ଚାଲି ଚାଲି।
ଦୟାକରି ଲାଇଟ୍ ଉପରକୁ ଥରେ ଆସନ୍ତୁ, ଜଳାନ୍ତୁ ସେଇ ଲାଇଟ୍କୁ, ଆମେ ଜାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାହାର କୌଣସି କ୍ଷତି କରିବେ ନାହିଁ। ଏଠି କାହାର ଆତ୍ମା ଘୁରି ବୁଲୁଛି ବୋଲି ଆମେ ଶୁଣିଥିଲୁ। ଆପଣ ଏଠି ଅଛନ୍ତି, ଆମେ ଜାଣିପାରୁଛୁ। କାହାର କୌଣସି କ୍ଷତି କରିବେ ନାହିଁ। ଟିକେ ଦର୍ଶକ ବନ୍ଧୁ, ଏ ଯେଉଁ ଲାଇଟ୍ ଆପଣ ଦେଖୁଛନ୍ତି, ୟା ପାଇଁ କିଛି ରିମୋଟ୍ ନାହିଁ ଯେ ଆମେ ଏଠୁ ଟିପିଲେ ସେ ଜଳିଯିବ ବୋଲି। ଆଖପାଖକୁ ତା ପାଖକୁ ଯଦି ବି କୌଣସି ଆତ୍ମା, ପ୍ରେତାତ୍ମା ଆସେ, ସେ ଜଳିବ। ଆପଣ ଲାଇଟ୍ ପାଖରୁ ଦୂରେଇ ଗଲା ଭଳି ଲାଗୁଛି ମୋତେ। ଦୟାକରି ପୁନର୍ବାର ପୁଣି ଲାଇଟ୍ ପାଖକୁ ଆସନ୍ତୁ। ଦୟାକରି ପୁଣି ଲାଇଟ୍କୁ ଜଳାନ୍ତୁ, ମୁଁ ଜାଣିପାରିବି ଆପଣ ଏ ପାଖାପାଖି ଅଛନ୍ତି। ଆପଣ ଲାଇଟ୍ ଉପରକୁ ଆସନ୍ତୁ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ଆପଣ ନାରୀ ନା ପୁରୁଷ? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଜଣେ ନାରୀ, ତାହେଲେ ବର୍ତ୍ତମାନ ଲାଇଟ୍ ବନ୍ଦ କରନ୍ତୁ, ମୁଁ ପ୍ରଶ୍ନ ପଚାରିବି। ଆପଣ ଲାଇଟ୍ ଉପରୁ ଉଠି ଯାଆନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି। ଯଦି ଆପଣ ଚାହୁଁଥିବେ ଆପଣଙ୍କର ଉତ୍ତର ଦେବା ପାଇଁ, ଆପଣ ଦେଇପାରିବେ। କାହାର କୌଣସି କ୍ଷତି କରି
ବାରମ୍ବାର ଉପରୁ ହିଁ ସାଉଣ୍ଡ ହେଉଛି।
କ'ଣ ସାଉଣ୍ଡ ହେଉଛି?
ଆଉ ଲାଇଟ୍।
ଆପଣ ଯଦି ଜଣେ ନାରୀ, ଲାଇଟ୍କୁ ଜଳାନ୍ତୁ। ଯଦି ଜଣେ ପୁରୁଷ, ତାହେଲେ ଲାଇଟ୍କୁ ଜଳାନ୍ତୁ ନାହିଁ। ଯଦି ଜଣେ ନାରୀ, ଆପଣ ଏ ଲାଇଟ୍ ଉପରକୁ ଆସନ୍ତୁ ଥରେ। ଯଦି ଜଣେ ନାରୀ, ସ୍ମେଲଟା ହଠାତ୍ ଆସିଲା। ଯଦି ଜଣେ ନାରୀ, ତାହେଲେ ସେ ଲାଇଟ୍କୁ ଜଳାନ୍ତୁ, ସେ ଲାଇଟ୍ ଉପରକୁ ଆସନ୍ତୁ, ଜାଣିପାରିବୁ ଆମେ। ଆଉ କୌଣସି ଉତ୍ତର ଦେବା ଆପଣଙ୍କୁ ଜାଣିବା ପାଇଁ କୌଣସି ପ୍ରକାରର ପ୍ରକ୍ରିୟା ଆମ ପାଖରେ ନାହିଁ। ଆପଣଙ୍କର କୌଣସି ରୂପ ନାହିଁ। ଯଦି ଆପଣ ଜଣେ ନାରୀ, ତାହେଲେ ସେ ଲାଇଟ୍ ଉପରକୁ ଆସନ୍ତୁ, ଆମେ ଜାଣିପାରିବୁ ଆପଣ ଜଣେ ନାରୀ। ଯଦି ଜଣେ ପୁରୁଷ, ତାହେଲେ ଆସନ୍ତୁ ନାହିଁ, ଜଳାନ୍ତୁ ନାହିଁ। ଲାଇଟ୍
ଜଳିଲା, ଲାଇଟ୍ ଜଳିଲା।
ଷାଠି।
ସେମ୍ ଟାଇମ୍ ଲାଇଟ୍ ଜଳିଲା ପ୍ଲସ୍ ଇଆଡ଼େ ବି ଇଏ ହେଲା। ଆଉ ଥରେ ପୁଣି ଆହ୍ୱାନ କରିଦିଅନ୍ତୁ, ଯିବା।
ସେ ଲାଇଟ୍ ଠିକ୍ ଅଛି, ସେ ଟିକେ
ଏ ପ୍ରପର୍ ଆକ୍ଟିଭିଟିଜ୍ ହେଲା ପରେ ଏଇଟା ଜଳିଲା। ଏ ପ୍ରପର୍ ଆକ୍ଟିଭିଟିଜ୍ ହେଲା ପରେ ଏଇଟା ଜଳିଲା। ଦେଖନ୍ତୁ, ବନ୍ଦ ହେଇଗଲା।
ୟା ଭିତରେ ବେଶୀ ସମୟ ରହିବାଟା ଟିକେ ସେପଟକୁ ପୁଣି ପଳେଇବା।
ଠିକ୍ ରହିବନି।
ଆଜ୍ଞା।
ଏଇଟା ଯେଉଁ ସାଉଣ୍ଡଟା ହେଲା, ଉପର ପଟୁ ହେଲା, ସାଇଡ଼୍ ପଟୁ ହେଲା?
ଝରକା ପଟୁ ସାଉଣ୍ଡ।
ଝରକା ପଟୁ, ଝରକା ପଟୁ କିଏ ବାଡ଼େଇଲା ଭଳିଆ ହେଲା। ଟିକେ ଲାଇଟ୍ ପକେଇଲା, ପଛରେ କିଏ ଅଛି କି ଦେଖିଲ? ଏ ଲାଇଟ୍ ପକେଇ ଦେଖିଲ।
ଲାଇଟ୍ ଟର୍ଚ ତମ ପାଖରେ ଅଛି।
ନାଇଁ, କେହି ନାହାନ୍ତି। ଦେଖିଲି ସାଇଡ଼୍ରେ ବାହାରିକି ଦେଖିଲି, ସେପଟ ସାଇଡ଼୍ରେ ବାହାରିକି।
ଜ୍ଞାନବାବୁ, ଡର ଲାଗୁଛି କି? ସେଠି କନଷ୍ଟାଣ୍ଟ କିଏ ଗୋଟେ ଅଛି ଲାଇଟ୍ ଉପରେ।
କନଷ୍ଟାଣ୍ଟ ଅଛି।
ଲାଇଟ୍ ଉପରେ କିଏ ଗୋଟେ ଅଛି ପାଖାପାଖି। ଦେଖ, ପଳେଇଲା, କହିଲାକୁ ପଳେଇଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ବର୍ତ୍ତମାନ ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିନୁ କି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିନୁ। ଆପଣ କାହା ଉପରେ ରାଗନ୍ତୁ ନାହିଁ, କାହାର କୌଣସି କ୍ଷତି କରନ୍ତୁ। ଆମେ ବାହାରକୁ ଟିକେ ପଳେଇବା। ଏଠି ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ଏପଟକୁ ଟିକେ ଆସିଲ, ରୁହ ଟିକେ, ତାକୁ ଅଫ୍ କର। କିଏ ଅଛନ୍ତି ଏଇଠି? ଆପଣ କିଏ ଅଛନ୍ତି କି ଏଇଠି? ଦେଲ। ଆମେ ଜାଣିପାରୁଛୁ ଆପଣ ପାଖାପାଖି ଅଛନ୍ତି। ଆପଣଙ୍କର କୌଣସି ରୂପ ଆମେ ଦେଖିପାରୁନୁ। ସାଇଲେଣ୍ଟ ରହିବ। ଯଦି ଆଖପାଖରେ କିଏ ଅଛନ୍ତି, ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ କିଛି କହିବାକୁ ଚାହୁଁଛନ୍ତି, ତାହେଲେ କହିପାରିବେ। ଆପଣଙ୍କର ଭାଷା ଏ ମେସିନ୍ ମାଧ୍ୟମରେ ଆମେ ଶୁଣିପାରିବୁ। ଯଦି କିଛି କହିବାକୁ ଚାହୁଁଥିବେ, କହିବେ। ଆପଣ ଏଇଠି କିଏ ଅଛନ୍ତି କି? ଆପଣ ଏଇ ଘରେ କିଏ ଅଛନ୍ତି କି? ଛୋଟ ଛୁଆ କାନ୍ଦିଲା।
ଛୋଟ ଛୁଆ କାନ୍ଦିଲା, ହଁ।
ଆପଣ ଏଠି କିଏ ଅଛନ୍ତି କି?
ପୁଣି ପୁଣି।
ହଁ। ଆପଣଙ୍କର ନାଁ କ'ଣ? ଆପଣଙ୍କର ନାଁ କ'ଣ? ଶୁଣାଗଲାନି, କ'ଣ କହିଲେ? ଆପଣଙ୍କର ନାଁ କ'ଣ? ଦୟାକରି କୁହନ୍ତୁ, ଆପଣଙ୍କର ନାଁ କ'ଣ? କୁହନ୍ତୁ ଆପଣଙ୍କ ନାଁ। ଏଇ ଘରେ ଯିଏ ଆତ୍ମା, ପ୍ରେତାତ୍ମା ଯିଏ ବି ରହୁଛନ୍ତି, ଆପଣଙ୍କର ନାଁ କ'ଣ?
ଆପଣଙ୍କର ନାଁ କ'ଣ ମୁଁ ପଚାରୁଛି, ଆପଣଙ୍କ ନାଁ କ'ଣ? ଆପଣ ଆମ ସହିତ ଯଦି କଥା ହେବା ପାଇଁ ଚାହିଁବେ, କିଛି କହିବାକୁ ଚାହିଁବେ, ଏ ମେସିନ୍ ମାଧ୍ୟମରେ କହିପାରିବେ। ଆପଣଙ୍କର ନାଁ କ'ଣ କୁହନ୍ତୁ? ଆପଣଙ୍କର ନାଁ କ'ଣ କୁହନ୍ତୁ? କୁହନ୍ତୁ, ଆପଣଙ୍କର ନାଁ କ'ଣ? ଏଠି ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ହଁ କି ନା କୁହନ୍ତୁ।
ଗୋଟେ କହିଲେ, ଗୋଟେ କହିଲେ।
ଅଛି ଅଛି ନା କ'ଣ?
ହଁ।
ଆପଣ ଏଠି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି କୁହନ୍ତୁ, ହଁ ନା ନାଇଁ? ସେ କିଛି ଗୋଟେ କହୁଛି, କ୍ଲିଅର ଆସୁନି।
କ୍ଲିୟର ଆସୁନି, ହଁ, ଠିକ୍ କଥା।
ଆପଣ ଏଠି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ହଁ ନା ନାଇଁ? ବାବରେ, ବେଶୀ ସମୟ ଆଉ
ବନ୍ଦ କରନ୍ତୁ। ନା, ଆଉ ଅଧିକା କିଛି ପଚାରନ୍ତୁନି, ବନ୍ଦ କରନ୍ତୁ।
ତିନି ଚାରି ଥର।
ରେଜଲ୍ଟ ପାଇଗଲେଣି।
ଆଁ?
ହଁ, ରିସ୍କ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମର ଉତ୍ତର ଦେଇଛନ୍ତି। ଏଇଠି ଖୁସିରେ ଥାଆନ୍ତୁ ଆପଣ। ଯଦି ଆପଣ ଏଇଠି ଜାଗାରେ ରହିବାକୁ ଚାହୁଁଛନ୍ତି, ରୁହନ୍ତୁ। ଇଏ ଜାଗା ଆପଣଙ୍କର। ଆମେ କୌଣସି କ୍ଷତି କରିବା ପାଇଁ ଆପଣଙ୍କର ଏଇଠିକି ଆସିନାହୁଁ କି କୌଣସି କ୍ଷତି କରିବୁ ନାହିଁ। ଆପଣ ଏମିତି ଥାଆନ୍ତୁ, କାହାର କିଛି କ୍ଷତି କରିବେ ନାହିଁ। ଆମେ ଭଲରେ ଏଇଠୁ ଯାଉଛୁ। ଆଉ କିଛି ସମୟ ଆପଣଙ୍କ ସହିତ ରହିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ପରମିସନ୍ ଦେଉଛନ୍ତି କି ନାହିଁ ଆମେ ଜାଣିପାରୁନୁ। ସାଉଣ୍ଡ ଶୁଣିଲ?
ସାଉଣ୍ଡ ଶୁଭା ହଉଛି, ବାରମ୍ବାର ଶୁଭା ହଉଛି। ତାପରେ
ଟିକେ ଏପଟ ସାଉଣ୍ଡ ହେଲା। ରୁ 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 ରୁ।
ବାରମ୍ବାର ବାରମ୍ବାର ଶୁଭା ହଉଛି। କିଛି ତ ଗୋଟା ଅଛି ବାରମ୍ବାର ସେଠି। ଆପଣ ଯେତେବେଳେ ପଚାରୁଛନ୍ତି, ସେ ଆନ୍ସର ବି ଦେଉଛି ସେଇ ଟାଇପ୍ର।
କିଛି ନା କିଛି ଡିଟେକ୍ଟ କରୁଛି।
ଚାରି ଚାରି ଥର ବି ଦେଇଛି।
ଭିତର ପଟେ ସାଉଣ୍ଡ କିନ୍ତୁ ହେଉଛି।
ସାଉଣ୍ଡ ହେଉଛି ଭିତର, କିନ୍ତୁ ଛାତ ଉପରେ ବି ଆପଣ ଦେଖନ୍ତୁ, ତିନି ଚାରି ଥର ପାଉଁଜିର ବି ଶବ୍ଦ ହେଇଛି।
ହୁଁ ହୁଁ ପାଉଁଜି କି କ'ଣ ସେଇଟା ଛାତ ଉପରେ ହେଇଛି, କିନ୍ତୁ ଟିକେ ଛାତ ଉପରକୁ ଯିବା।
ଝୁଣ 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 ଝୁଣ। ଆଜ୍ଞା।
ମଝିରେ ମଝିରେ ଲାଗୁଛି ଯେମିତି ଗୋଟେ
ଆଁ?
ଛାତ ଉପରେ ଟିକେ ଯିବା।
ଛାତ ଉପରକୁ ଟିକେ ଯିବା।
ଆବାଜ
ମଝିରେ ମଝିରେ ଯେମିତି ମାନେ କିଏ ନିଶ୍ୱାସ
ଜ୍ଞାନ, ତମେ ଟିକେ କେୟାରଫୁଲି ରହୁଥିବ ହେଲା।
ଆରେ ବାବରେ, ଇଏ ଛାତକୁ ଯାଇ ହବନି। କିନ୍ତୁ ବାବୁ, ଛାତର ଅବସ୍ଥା ଭଲ ନାହିଁ।
ନା ନା, ଯିବାଟା ଠିକ୍ ହବନି।
ଶୁଣନ୍ତୁ, ଏ ତଳେ ବି ଯେଉଁ ଆମେ ଛିଡ଼ା ହେଇଛେ, ଇଏ ତଳର ଅବସ୍ଥା ବି ଭଲ ନାହିଁ।
କହିହବନି।
ଇଏ ବି କେତେବେଳେ ଫାଟି ଯାଇପାରେ।
ଇଏ ବି କେତେବେଳେ କ'ଣ ହବ କହିହବନି।
ଆପଣ ଆମ ସହିତ କଥା ହେବାକୁ ଚାହୁଁଛନ୍ତି? ହଁ ନା?
ଇଏ କ'ଣ ତଳ ସାଉଣ୍ଡ ହେଲା କଣ?
ହଁ?
ଯିବା
ଶୁଣନ୍ତୁ।
ଭିତରୁ ସାଉଣ୍ଡ ହେଲା।
ରିସ୍କ ନେବାନି। ଆପଣ ପଚାରିବେ ଆଉ କିଛି ପଚାରନ୍ତୁ।
ନାଇଁ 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 ନାଇଁ, ଏଇଟା ଯେମିତି ମୁଁ କହିଛି କିଛି କଥା ହେବାକୁ ଚାହୁଁଛନ୍ତି, ସେ ସେମିତି ସାଉଣ୍ଡ ହେଇଛି।
ଷ୍ଟାଣ୍ଡ ହେଇଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଦୁଇଥର ତିନି ଥର ହେଇଗଲା ନା।
ସିଆଡ଼େ ପଳେଇବା। ଚାଲନ୍ତୁ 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 ଚାଲନ୍ତୁ। ୟା ଭିତରୁ ସାଉଣ୍ଡଟା ହେଉଛି ମ।
ବାରମ୍ବାର ବାରମ୍ବାର ସାଉଣ୍ଡ ହେଉଛି। ତାପରେ ସେଇ ସ୍ମେଲ୍ ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହିଲି କି ଭାଇ ଏମିତି କ'ଣ ଗୋଟେ ସ୍ମେଲ୍ ହେଉଛି, ଏପର୍ଯ୍ୟନ୍ତ ବି ସେ ସ୍ମେଲ୍ଟା ଯାଉନି। ମାନେ ଅଲଗା ଟାଇପ୍ର କ'ଣ ପୋଡୁଛି, ମାନେ ପୁରା ନାକ ଫାକ କ'ଣ ହେଇଯାଉଛି।
ଏଇଟା କୋଉ smell? ପୋଡୁଛି ଯଦି କୋଉଠି
ଗୁଡ଼ାକ ଆପଣ ଦେଖୁଛନ୍ତି ତ କୋଉ ଭଳିଆ ହେଇକି ଅଛି।
ନାଇଁ, ଆମେ ସେପଟକୁ ପଳେଇବା ନହେଲେ।
ନାଇଁ, ପଳେଇବା, ରିସ୍କ ନେବାଟା ଠିକ୍ ହେବନି।
ଯଦି କ'ଣ ପଚାରିବାର ଅଛି।
ଚାଲନ୍ତୁ ଆପଣ।
ଏଇଠି ଯେମିତି ମୁଁ ପଚାରି ଦେଇଛି ତାକୁ, କିଛି କଥା ହେବାକୁ ଚାହୁଁଛନ୍ତି କି, ସେ ସେମିତି ତମେ ଜ୍ଞାନ ପାଖରେ ରୁହ, ଜ୍ଞାନ ପାଖରେ ରୁହ।
ସାଉଣ୍ଡଟା ହେଲା କେତେ?
ସେ ପିଲା ଡରିବ, ନୂଆ ପିଲା।
କିଛି ତ
ଟିକେ ଟିକେ।
ନାଇଁ, ଯିବା ହେରି, ଚାଲନ୍ତୁ। ଏଠି ରହିବାଟା ଠିକ୍ ହେବନି। ବାରମ୍ବାର ସାଉଣ୍ଡ ହେଉଛି। ଉପରେ ସାଉଣ୍ଡ ବି ହେଉଛି।
ଠିକ୍।
ଯିବା ଚାଲନ୍ତୁ।
ଆସ, ବାଗେଇକି ଆସ।
ପୁଣି ସାଉଣ୍ଡ ହେଲା ଏପଟେ, ପୁଣି ସାଉଣ୍ଡ ହେଲା।
ସାଉଣ୍ଡ ହେଲା, ରିସ୍କ ନେବାଟା ଠିକ୍ ହେବନି ଭାଇ, ଆପଣ ଆସନ୍ତୁ ଏଠି।
ସିଏ ଚାହୁଁଛନ୍ତି ଆମେ ଏଠୁ ପଳାନ୍ତୁ।
ହଁ।
ତାପରେ ଆମେ ବହୁତ କମ୍ ପର୍ସନ୍ ଅଛି।
ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ। ଆକ୍ଚୁଆଲି ସେଠି ଏପଟେ ସାଉଣ୍ଡ ହେଲା କିଏ ଗୋଟେ ମାଡ଼େଇ ମାଡ଼େଇ ପଛରେ ପଳେଇଲା ଭଳିଆ ଲାଗୁଛି। ଆଗରେ ଚାଲନ୍ତୁ, ଆଗରେ ଚାଲନ୍ତୁ।
ଆସନ୍ତୁ ଆପଣ।
ହୁଁ, ଯାଉଛି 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 ଯାଉଛି।
ନାଇଁ, ଆସନ୍ତୁ ଆସନ୍ତୁ, ଆପଣ ରିସ୍କ ନିଅନ୍ତୁନି ଭାଇ ଆପଣ।
ପାଟି କରୁନି, ଚାଲ, ବେଶୀ ପାଟି କରୁନି। ମାନେ ଯେମିତିକି ସେ ଚାହୁଁନି ଏଇଠି କିଏ ରହୁ ବୋଲି, ହେଲା କି? ପୁରା ଦୁମ୍ ଦୁମ୍ ହେଇକି ଦୌଡ଼ୁଛି ଏପଟେ।
ହଁ।
ଏଇ ଘରେ କିଏ ଅଛନ୍ତି କି? ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ଆମ ସହିତ ଯଦି କଥା ହେବା ପାଇଁ ଚାହୁଁଥିବେ, କିଛି କହିପାରିବେ। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ ଜାଣିବାକୁ ଚାହୁଁଛୁ। ଆପଣ ଯଦି କିଛି କହିବାକୁ ଚାହୁଁଥିବେ କହିପାରିବେ। ଆପଣଙ୍କ ନାଁ କ'ଣ? କ'ଣ କହିଲେ?
କିଛିଟା ଆସୁଛି।
ଆସୁଛି କିନ୍ତୁ ଆପଣଙ୍କର ନାଁ କ'ଣ ଜାଣିବାକୁ ଚାହୁଁଛୁ।
ଝାପ୍ସା ଆସୁଛି।
ଆପଣଙ୍କ ନାଁ କ'ଣ? ହଁ, କ'ଣ କହିଲେ?
ଆଉ ଥରେ କୁହନ୍ତୁ।
ଆଉ ଥରେ କୁହନ୍ତୁ, ଆପଣଙ୍କ ନାଁ କ'ଣ, ଯିଏ ବି ଅଛନ୍ତି ଏଇଠି। ଏଇ ଘରେ ଯିଏ ବି ରହୁଛନ୍ତି, ଯାହାର ବି ଆତ୍ମା ରହୁଛି, ଆପଣଙ୍କ ନାଁ କ'ଣ? ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ହଁ ନା ନାଇଁ? ଆପଣ ଖୁସିରେ ଅଛନ୍ତି? କ'ଣ ଗୋଟେ କହୁଛି ଯେ କିନ୍ତୁ କ୍ଲିଅର ଶୁଣାଯାଉନି। ଏଇ ଜାଗାଟା ଟିକେ ପଳେଇବା ସେତିକି। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆମେ ଏତିକି ହିଁ ମେମ୍ବର, ଆମେ ତିନି, ଆମ କ୍ୟାମେରାମ୍ୟାନ୍ ଚାରିଜଣ। ଆମେ ଆମ ଟିମ୍ରେ ଆଉ ଜଣକୁ ସାମିଲ କରିବୁ, ଯିଏକି ଟିକେ କିଛି ଜାଣିଛନ୍ତି ପାରାନର୍ମାଲ ଉପରେ, ପୁରାଣ ଶାସ୍ତ୍ର ଉପରେ କିଛି ଜାଣିଛନ୍ତି।
ବ୍ୟାକ୍ ସପୋର୍ଟ ଟିକେ।
ବ୍ୟାକ୍ ସପୋର୍ଟ ନିହାତି ଭାବରେ, ଯେହେତୁ ଏତେ ବଡ଼ ଡେଞ୍ଜର ଜାଗାକୁ ସବୁ ଆସୁଛୁ। ଏଠିକି ଯିଏ ବି ଆମକୁ କହିଥିଲେ ଆସିବା ପାଇଁ, ସିଏ କହିଥିଲେ ଆପଣ ଯାଆନ୍ତୁ, ରିସ୍କ ନିଜ ରିସ୍କରେ ଯାଆନ୍ତୁ, ଦେଖିକି ସୁଟିଂ କରିବେ, ଭାରି ଡେଞ୍ଜର ଜାଗାଟା। ଆଉ ସେ ଜାଗାକୁ ସନ୍ଧ୍ୟା ପରେ ଯିବା ପାଇଁ ଡର ଲାଗେ। ସେଠିକି ଭିତରେ ମଦ ଫଦ ପିଇବାକୁ ମଧ୍ୟ ପୁଅ ପିଲାମାନେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଯିବାକୁ ଚାହିଁଥିଲେ ସେ ଭିତରେ ସେମାନଙ୍କୁ କ'ଣ ହଁ କଲା ଭଳିଆ
ସାଉଣ୍ଡ ହେଉଛି ବାରମ୍ବାର।
ସାରନ୍ତୁ, ଆପଣ କାମ ସାରନ୍ତୁ।
ତ ସେଠି ଗୋଟେ ହଁ ମାନେ ସେମାନଙ୍କୁ ମଦ ଫଦ ପିଇବାକୁ ମଧ୍ୟ ଦେଇନଥିଲା ସେ ଆତ୍ମା, ପ୍ରେତାତ୍ମା ଯିଏ ବି ଅଛି। ତ ଏଟା ଭାରି ଡେଞ୍ଜର ଜାଗା। ଆପଣମାନେ ଯଦି ଯାଉଛନ୍ତି, ଯିବାଟା ଆପଣଙ୍କୁ ଯେତିକି ସହଜ, ଆସିବାଟା ସେତିକି ସହଜ ନୁହଁ, ଏଭଳିଆ କିଛି କହିଥିଲେ। ତେଣୁକରି ନିହାତି ଭାବରେ କେଉଁଠି ନା କେଉଁଠି ଭୟ ଲାଗୁଛି ଆଜ୍ଞା। ରିସ୍କ ଯେହେତୁ ରହୁଛି, ବେଶୀ ସମୟ ଆମେ ଏଇଠି ରହିପାରିବୁନୁ। ଆମର ବିଭିନ୍ନ ପ୍ରକାର ମେସିନ୍ ରହିଛି, ରେମ୍ପଡ଼ ମେସିନ୍ ରହିଛି, ଇଏ ମେସିନ୍, ସେ ମେସିନ୍ ସବୁ ଆମେ ବ୍ୟବହାର କରିକି ରିସର୍ଚ୍ଚ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ସେଇ ଘରେ ଯେଉଁ ଭଳିଆ ଟିକେ ଆକ୍ଟିଭିଟି ସେଥିପାଇଁ ସେମାନେ ହଠାତ୍ ବାସ୍ନା ହେଉଛି, କୁଆଡ଼େ ଗୋଟେ ଅଲଗା ଟାଇପ୍ର ବାସ୍ନା ହେଉଛି, ନଥିଲା।
ଦେଲାନି ଆମକୁ।
ତାପରେ ଏ ମେସିନ୍ ମାଧ୍ୟମରେ ସିଏ ଆମକୁ ପଦ ଦୁଇ ପଦ କହିବା ପରେ ସେ ସାଉଣ୍ଡ ଫାଉଣ୍ଡ ହେଲାଣି। ଆମେ ବେଶୀ ସମୟ ଆଜ୍ଞା ରହିପାରିବୁ ନାହିଁ। ୟା ପରେ ଯେଉଁ ଭିଡ଼ିଓ ପକାଇବୁ, ଆହୁରି ଅଧିକ ମାତ୍ରାରେ କ୍ଲିଅର ଭାବରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ଏଠି ଆଉ ରହିପାରିବୁନୁ, ବାହାରକୁ ଆମେ ପଳେଇବୁ ବର୍ତ୍ତମାନ। ଆସନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରିସର୍ଚ୍ଚର ଭିଡ଼ିଓ। ଆକ୍ଚୁଆଲି ସେ ଘର ଭିତରେ କିଛି ତ ଅଛି ନିହାତି ଭାବରେ, ସ୍ୱାମୀ ସ୍ତ୍ରୀଙ୍କର ଆତ୍ମା ଅଛି ବୋଲିକି କହୁଛନ୍ତି। ଆଉ ସେଠି ରେଡ଼ିଓ, ଏ ଯେଉଁ ଆମର
ରେଡ଼ିଓର ସାଉଣ୍ଡଟା ଛୋଟ ପିଲାର।
ଛୁଆ କିଏ ଗୋଟା ପିଲାର ଶୁଣାଗଲା।
ଛୋଟ ଛୁଆର ସାଉଣ୍ଡ ଶୁଣାଯାଇଛି ଏବଂ ଗୋଟେ ସ୍ତ୍ରୀ ଲୋକର ବି ଶୁଣାଯାଇଛି, ଗୋଟେ ପୁରୁଷ ଲୋକର ବି ସାଉଣ୍ଡ ଶୁଣାଯାଇଛି। କିନ୍ତୁ କ୍ଲିଅର ଭାବରେ ସିଏ ସେଠି ଅଛି, ହଁ ନାଇଁ ଏ ବି ଟାଇପ୍ର କିଛି ଶୁଣାଯାଇଛି।
ତାପରେ ବାରମ୍ବାର ସାଉଣ୍ଡ ହବା ସେ ଭିତରେ।
ସେ ଘର ଭିତରେ ପ୍ରବଳ ମାତ୍ରାରେ ସାଉଣ୍ଡ ଖାଲି ହେଉଛି ଏପଟ ସେପଟ ଏପଟ ସେପଟ।
ତାପରେ ଆପଣ ବି ଫିଲ୍ କରିଥିବେ ଭାଇ, ମାନେ ସ୍ମେଲଟା କୋଉ ଟାଇପର ଗୋଟେ ମାନେ ଅଜୀବଟା ସ୍ମେଲ ହଉଥାଏ ତା ଭିତରେ।
ମାନେ ମୁଁ କିନ୍ତୁ ଗୋଟେ ଜିନିଷ ବହୁତ ଟାଇମ୍ ପର୍ଯ୍ୟନ୍ତ ଦେଖିଲି, ସେଇଟାକୁ ପୁରା ବ୍ଲାକ୍ ଆଉଟ୍ ହେଇକି ରହିଲା ଛାତଟା, ଦେଖିଛନ୍ତି ଆପଣ?
ତାପରେ କୁଆଡ଼େ ଗାୟବ ହେଇଗଲା ହଠାତ୍।
ହଁ, ପୁରା ସେ ଧୂଆଁଟା ରହିଲା ଯେମିତି।
ଧୂଆଁ କାହିଁ?
ଧୂଆଁ
ସେଟା ତ ଧୂଆଁ ନୁହଁ।
ନାଇଁ, ସେ ବ୍ଲାକ୍
ମାନେ କ'ଣ ଗୋଟେ ଯେମିତି ଆମର ଆସ୍ତରଣ କ'ଣ ଗୋଟେ ଖେଳିଯାଏ, ବ୍ଲାକ୍ ମାନେ କଳା ଟାଇପ୍ର, ସେଇ ଟାଇପ୍ର ହେଇଥିଲା। ତାପରେ ସ୍ମେଲ୍ ମାନେ ଅଲଗା ଟାଇପ୍ର ହଉଥିଲା।
ଗୋଟେ ଲେୟାରଟା ଆସିଲା। ସେ ଧୂଆଁଟା ତ ବୋଧେ ସେଇ ଟାଇପ୍ର ଧୂଆଁଟା ବୋଧେ ସୁଟ୍ ହେଇଛି ଆମର ଜ୍ଞାନ।
ପାଉଁଜିର ଶବ୍ଦ ହବା ବି।
ଆଜ୍ଞା।
ଆମେ ପାଖାପାଖି ସେଇଠୁ ଦୂରରୁ ପଳେଇ ଆସିଛୁ ସେ ପାଖାପାଖିରୁ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଯେଉଁଠି ପାରାନର୍ମାଲ ନର୍ମାଲ ରିସର୍ଚ୍ଚ କରାଯାଏ, ପାରାନର୍ମାଲ ରିସର୍ଚ୍ଚ ପରେ ସେମାନେ ଆକ୍ଟିଭ୍ ହେଇଯାଆନ୍ତି। ଆମେ ଆବାହନ ଯେଉଁ କରିଦେଉ, ଆଉ ସେମାନେ ଆକ୍ଟିଭ୍ ହେଲା ପରେ କିଛି ଅଛନ୍ତି ଭଲରେ ଭଲରେ ଛାଡ଼ି ଦିଅନ୍ତି, କିଛି ଅଛନ୍ତି ଆକ୍ରମଣ ମଧ୍ୟ କରିଥାନ୍ତି, ଦେହରେ ମଧ୍ୟ ଲାଗିଯିବାର ମଧ୍ୟ ଭୟ ରହିଛି। ତେଣୁ ଯେତିକି ଯାହା ବି ଆମେ ପାଇଛୁ ସେସବୁକୁ ରେକର୍ଡ଼ିଂ କରିଛୁ, କ୍ୟାମେରାରେ କଏଦ କରିଛୁ, ଆପଣଙ୍କୁ ଦେଖେଇଛୁ। ୟା ପରଠାରୁ ଆଉ ଯେଉଁ ଜାଗାକୁ ମଧ୍ୟ ଯିବୁ, ଭାରି ଭୟଙ୍କର ଭୟଙ୍କର ଜାଗା ରହିଛି ଲିଷ୍ଟରେ, ଆମେ ଯାଇକି ସେ ଜାଗାରେ ପହଞ୍ଚିକି ତାର ସମ୍ପୂର୍ଣ୍ଣ ଭାବରେ ସତ୍ୟାସତ୍ୟକୁ ନେଇକି ରିସର୍ଚ୍ଚ କରିବୁ। ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ କ'ଣ ରହିଛି କ'ଣ ନାହିଁ। ପିଣ୍ଟୁ ବାବୁ।
ଆଜ୍ଞା।
ଏଇଠି କେବଳ ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ସପୋର୍ଟ ନିହାତି ହଣ୍ଟେଡ଼ କ୍ରିଷ୍ଣା ଚ୍ୟାନେଲ ପ୍ରତି।
ଶେଷ ଥର, ଶେଷ ଟାଇମ୍ରେ ମଧ୍ୟ ଏହା କହିଦେବି ଦର୍ଶକ ବନ୍ଧୁ ଯେ ଆପଣଙ୍କ ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଥିବ, ଆପଣମାନେ ବହୁତ ପ୍ରକାରର ମନରେ କୋଶ୍ଚିନ୍ ଆଣୁଥିବେ। କୌଣସି କୋଶ୍ଚିନ୍ ମନରେ ଆଣନ୍ତୁ ନାହିଁ କିମ୍ବା ଆମେ ଆନ୍ସର୍ ମଧ୍ୟ ଦେଇପାରିବୁନି। ବାସ୍ ଆପଣଙ୍କୁ ଆମେ ଭିଡ଼ିଓ ଯୋଗେଇବୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ପସନ୍ଦ ଯଦି କରୁଛନ୍ତି, ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ। ଯେତିକି ସପୋର୍ଟ ଆପଣଙ୍କର ଆମେ ଦେଖିବୁ, ସେତିକି ଅଧିକରୁ ଅଧିକ ଆମେ କିଛି କରିବାକୁ ଚେଷ୍ଟା କରିବୁ।
ଷ୍ଟ୍ରଙ୍ଗ ହେବ, ଆମେ ଆଗେଇବାକୁ ଚେଷ୍ଟା
ନିହାତି ଭାବରେ ଓଡ଼ିଶାରେ ପାରାନର୍ମାଲ ଟିମ୍ ହିସାବରେ ଆମେ ଆପଣଙ୍କର ପ୍ରିୟ ଟିମ୍ ହେବାକୁ ଚାହୁଁ ଏବଂ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଲେ ଆମେ ସବୁବେଳେ ନୂଆ ନୂଆ ତରିକାରେ ଭଲ ଭଲ ଜାଗାକୁ ଯାଇକି, ଡରାବନି ଜାଗାକୁ ଯାଇକି, ଯାହା ଓଡ଼ିଶାରେ କେବେ କେହି କରିନାହାନ୍ତି, ଯାହାକି ଆପଣଙ୍କୁ କ୍ଲିଅର ଭାବରେ ଦେଖାଇ ପାରୁନାହାନ୍ତି, ସେଭଳି ଭାବରେ ଜାଗାକୁ ଯାଇକି ଆପଣଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରିବୁ।
ଆଉ ଆଜି ବି ଆମେ ବହୁତ କମ୍ ଇକ୍ୱିପମେଣ୍ଟ ୟୁଜ୍ କରିଛେ।
ନିହାତି ଭାବରେ।
ଆଗକୁ ଆହୁରି ବହୁତ କିଛି ଇକ୍ୱିପମେଣ୍ଟ ଅଛି, ଆମେ use କରିବୁ।
କାରଣ ସେ ଭିତରେ ଯୋଉ ଭଳିଆ ହେଲା ତ ରହିବାଟା
ଜାଗାକୁ ନେଇକି ଡିଭାଇସ୍ ୟୁଜ୍ କରାଯାଏ। ଏଠି କିଛି ଜିନିଷ ଏମିତି ବି ରହିଛି ଯେଉଁଟାକି ଆମେ ବ୍ୟବହାର କରିନୁ, କାରଣ ଏଠି ସେ କିଛି ଜଣାପଡ଼ିବ ନାହିଁ। ଆମେ ଆଗକୁ ସେସବୁ ବ୍ୟବହାର କରିବୁ। ଆପଣଙ୍କୁ ବିଭିନ୍ନ ପ୍ରକାରର ଭିଡ଼ିଓ, ଭୌତିକ ଜଗତର ଯେଉଁ ଅଦୃଶ୍ୟ ଶକ୍ତି ରହିଛନ୍ତି, ଯେଉଁମାନଙ୍କୁ ଆମେ ଦେଖିପାରୁନେ, ଆପଣ ମଧ୍ୟ ଦେଖିପାରୁନାହାନ୍ତି, ସେମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯେଉଁ ରହିଛି ଥର୍ମାଲ କ୍ୟାମେରା, ଥର୍ମାଲ କ୍ୟାମେରା ବ୍ୟବହାର ହୁଏ ପାରାନର୍ମାଲ ରିସର୍ଚ୍ଚରେ। ସେଇ ଥର୍ମାଲ କ୍ୟାମେରା ମାଧ୍ୟମରେ ଭୂତ ପ୍ରେତଙ୍କର ରୂପ ବା ତାଙ୍କର ଛବିକୁ ଆମେ ଦେଖିପାରିବା। ଖୁବ୍ ଶୀଘ୍ର ସେଇ କ୍ୟାମେରାରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ, ଆଉ ନିହାତି ଭାବରେ ଆପଣ ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ। ଆମେ ତେବେ ଆଜିର ଏପିସୋଡ଼କୁ, ଆଜିର ଅଧ୍ୟାୟକୁ ଆମେ
ଆଣିପାରୁନେ, ଭୁଲି ଯାଇଛେ। ନାଇଁ କି?
ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ। ରାତି ଅନେକ ହେଲାଣି, 3ଟା ପାଖାପାଖି ରାତି ହେଲାଣି। ବର୍ତ୍ତମାନ ସମୟରେ ଶୀତ ମଧ୍ୟ ବହୁତ ଜୋରେ ହେଉଛି।
ଜୋରେ ହେଉଛି।
ଆମେ ଆଜି ପାଇଁ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ, ଦମଦାର ଭିଡ଼ିଓ ଗୋଟେ ଆପଣଙ୍କୁ ପୁଣି ଦେଖେଇବୁ, କଥା ଦେଉଛୁ ଦର୍ଶକ ବନ୍ଧୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଦକ୍ଷିଣକାଳୀ।